ମା ଉଗ୍ରତାରା ଯୁବକ ସଂଘ ପକ୍ଷରୁ ନିଃଶୁଳ୍କ ବ୍ରତୋପନୟନ ଅନୁଷ୍ଠିତ। ଆଜି ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟ ମା ଉଗ୍ରତାରାଙ୍କ ପ୍ରାଙ୍ଗଣରେ ମା ଉଗ୍ରତାରା ଯୁବକ ସଂଘ ପକ୍ଷରୁ ନିଃଶୁଳ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତୋପନୟନ କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ 31 ଜଣ ବ୍ରାହ୍ମଣ ପରିବାର ପୁଅମାନଙ୍କ ବ୍ରତୋପନୟନ ମହାଆଡ଼ମ୍ବରରେ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ପୁରୀର 31 ଜଣ ବ୍ରାହ୍ମଣ, 31 ଜଣ ଅବଧାନ ଏବଂ 31 ଜଣ ବାରିକ ଯଥାରୀତିରେ କାର୍ଯ୍ୟ ସମ୍ପନ୍ନ କରାଯିବା ସହିତ ରୋଷଣୀ ମହାଡ଼ମ୍ବରରେ ସମ୍ପନ୍ନ ହୋଇଛି। 31 ବ୍ରାହ୍ମଣ ପିଲାଙ୍କ ପରିବାର ସଦସ୍ୟମାନଙ୍କୁ ସକାଳୁ ଜଳପାନ ବ୍ୟବସ୍ଥା କରାଯିବା ସହିତ ଦ୍ୱିପହରେ ମହାପ୍ରସାଦ ସେବନ ସହିତ ପ୍ରବଳ ରୁଦ୍ରତାପରୁ ରକ୍ଷା ନିମନ୍ତେ ଦହି ସର୍ବତର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଉଗ୍ରତାରା ଯୁବକ ସଂଘର ସଦସ୍ୟ, ପୁରୀ ସଦରର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ମହାନ୍ତି, ବଳଭଦ୍ର ମହାପାତ୍ର, ଅଜିତ ନନ୍ଦ, ଅଭିଜିତ ପଣ୍ଡା, ନାରାୟଣ ପ୍ରତିହାରୀ, ରଜନୀକାନ୍ତ ପଟ୍ଟନାୟକ, ରାଜକିଶୋର ମହାନ୍ତି, ତ୍ରିନାଥ ବାରିକ, ବିପିନ ଦତ୍ତ ମହାପାତ୍ର ଓ ଗୌରୀଶଙ୍କର ଖଟେଇଙ୍କ ସହିତ ସଂଘର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା
ବର୍ତ୍ତମାନ ଆଜି କେତେ ଜଣ ବ୍ରତ ହେବେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିବ?
ଆଜିର ପ୍ରାୟ ଏ ବର୍ଷର କାର୍ଯ୍ୟକ୍ରମ ଆମର ପ୍ରାୟ 31 ଜଣ ପିଲାଙ୍କର ବ୍ରତ ଘର ଏଠାରେ ଅନୁଷ୍ଠିତ ହେଉଛି।
ତ ଆଜି କେତେ ଜଣ ଅଛନ୍ତି?
ଆଜି 31 ଜଣ ପିଲାଙ୍କର ଆମର କାର୍ଯ୍ୟକ୍ରମ କରାଯାଉଛି ଏଠାରେ।
ଆଚ୍ଛା, କେବଳ ପୁରୀ ଜିଲ୍ଲା ନା ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟ?
ଏହା ସମଗ୍ର ଭାରତ ବର୍ଷର ଲୋକ ଏଠାକୁ ଆସନ୍ତି ପ୍ରତିବର୍ଷ 10 ବର୍ଷ ହେଲା। ଏ ବର୍ଷ ମଧ୍ୟ ଓଡ଼ିଶା ବାହାରୁ ଲୋକ ଆସିଛନ୍ତି, ଓଡ଼ିଶା ବାହାରୁ ପିଲା ଆସିଛନ୍ତି ଆମର ବ୍ରତ ଉପନୟନ ହେବା ଲକ୍ଷ୍ୟ ଏବଂ ଓଡ଼ିଶା ଭିତରର ପିଲା ମଧ୍ୟ ବହୁତ ଆସିଛନ୍ତି।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ଜୟ ଜଗନ୍ନାଥଙ୍କୁ ଦେବୁ ଏବଂ ଆମର ଯିଏ ରହିଛନ୍ତି, ଆମର ଯିଏ ଜୟନ୍ତ ଷଡ଼ଙ୍ଗୀ, ଆମର ପୂର୍ବତନ MLA, Prashant Kumar Mohanty ଆମର ସେକ୍ରେଟାରୀ, ଏସବୁ ଏବଂ ବଳଭଦ୍ର ମହାପାତ୍ର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଏମାନଙ୍କୁ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ ଏହି କାର୍ଯ୍ୟକ୍ରମରେ।
ଆଜ୍ଞା, ରୋଷଣୀ ଯାତ୍ରା କିଭଳି କରାଯିବ?
ରୋଷଣୀ ଯାତ୍ରା ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଏବଂ ପ୍ରଚୁର ବାଜା ଭିତରେ ଆମର ରୋଷଣୀ ଯାତ୍ରା ଆରମ୍ଭ ଚାଲିବ।
ପରିଚୟ ଦିଅନ୍ତୁ।
ବଳଭଦ୍ର ମହାପାତ୍ର।
ଆଜ୍ଞା, ଯେଉଁ ଆଜି ବର୍ତ୍ତମାନ ସମୂହ ବ୍ରତୋପନୟନ କରାହେଉଛି, କେଉଁ ଅନୁଷ୍ଠାନ ପକ୍ଷରୁ କରାହେଉଛି ଏବଂ କେତେ ବର୍ଷ ହେଲାଣି ଏହା କରାହେଲାଣି?
ଆଜ୍ଞା, 12 ବର୍ଷ ହେଲା କଲେଣି। ଉଗ୍ରତାରା ଯୁବକ ସଂଘ ତରଫରୁ କରାହେଉଛି। 12 ବର୍ଷ ହେଲା କରାହେଲାଣି ଆମର ହେଉଛି ବର୍ତ୍ତମାନ।
ତ କେତେ ଜଣ ଆଜି ବ୍ରତ ହେଉଛନ୍ତି?
ଆଜି ଆଜ୍ଞା ହେଉଛି 31 ଜଣ ବ୍ରତ ହେଉଛନ୍ତି।
ତ କେବଳ ଇଏ ପୁରୀ ଜିଲ୍ଲାର ନା ନାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛି?
ଓଡ଼ିଶାର ଆଜ୍ଞା ବିଭିନ୍ନ ଜାଗାରେ।
ଜୟ ଜଗନ୍ନାଥ। ମୁଁ ନାରାୟଣ ପ୍ରତିହାରୀ, ମୁଁ ଜଣେ ପ୍ରତିହାରୀ ସେବାୟତ।
ଆଜ୍ଞା, ଆପଣଙ୍କର ଯେଉଁ ଉଗ୍ରତାରା ସଂଗଠନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ମାଗଣା ବ୍ରତଘର କରାହେଉଛି, ତ କେତେ ଜଣ ବ୍ରତ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ କି କି ସୁବିଧା ଯୋଗାଇ ଦିଆଯାଇଛି?
ଆମର ଉଗ୍ରତାରା ଯୁବକ ସଂଘ ଗୋଟେ ଅନୁଷ୍ଠାନ। ଏ ମନ୍ଦିର ପାଚେରୀ ଯେଉଁ ମା ଉଗ୍ରତାରା ପାଖରେ ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନ କି ବର୍ଷକରେ ମଧ୍ୟ ବହୁତ ଥର ଏ ସେବା କାର୍ଯ୍ୟକ୍ରମ କରି ଆସୁଛନ୍ତି। ସେ ସେବା ଭିତରୁ ଏ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତଘର ଏକ ଅନ୍ୟତମ। ଏଇଟା ଦୀର୍ଘ 12 ବର୍ଷ ହେଲାଣି ଚାଲିଛି। ପ୍ରତିବର୍ଷ ଆମର।